ଜୟ ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ମା ସୁଭଦ୍ରାଙ୍କର ଦର୍ପଦଳନ ରଥରେ ଅଧରପଣା ନୀତି ସମ୍ପନ୍ନ ହୋଇଛି। ବର୍ତ୍ତମାନ ସମସ୍ତଙ୍କର ସେଇ ଦୃଶ୍ୟଟି ଯାହା ଆପଣ ଦେଖିପାରିନଥିଲେ, ପୁନର୍ବାର ଆପଣଙ୍କୁ ଦେଖାଇ ଦିଆଯାଉଅଛି। ଅପୂର୍ବ ସେ ଦୃଶ୍ୟ। ନିସ୍ତରିଲି ନିସ୍ତରିଲି କହିକି ଯେଉଁ ପ୍ରେତାତ୍ମା ମାନେ, ଯେଉଁ ଅଶରୀରୀ ମାନେ ମାଙ୍କର ରଥ ଚାରିପାଖରେ ଥିଲେ, ସେମାନେ ସେ ଅଧରକୁ ସେବନ କରି, ତାକୁ ଗ୍ରହଣ କରି ନିସ୍ତରିଲି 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 ମନେ ମନେ ଭାବୁଥିବେ। ଆମ ସମସ୍ତଙ୍କର ଦୃଷ୍ଟି ଅନ୍ୟ ଦୁଇଟି ତାଳଧ୍ୱଜ ରଥ ଏବଂ ଏଠାରେ ଆପଣ ଦେଖୁଛନ୍ତି ନନ୍ଦିଘୋଷ ରଥରେ ପ୍ରସ୍ତୁତି ପର୍ବ ଚାଲିଅଛି। ଏହି ପ୍ରସ୍ତୁତି ସମୟରେ ତାଳଧ୍ୱଜ ରଥରେ ଏବଂ ନନ୍ଦିଘୋଷ ରଥରେ ପ୍ରସ୍ତୁତି ପର୍ବ ଚାଲିଅଛି। ଏଇ ଯେଉଁ ପ୍ରସ୍ତୁତି ଚାଲିଅଛି, ୟା ଭିତରେ ଯେଉଁ ସବୁ ବର୍ଣ୍ଣନା ଦିଆଯାଉଥିଲା, ଏହା ନିତ୍ୟାନ୍ତ ଭାବରେ ସତ୍ୟ କି ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି, ପ୍ରଭୁ ଜଗନ୍ନାଥଙ୍କର ପରମ୍ପରା, ପ୍ରଭୁ ଜଗନ୍ନାଥଙ୍କର ଯେଉଁ ପୂଜା ପ୍ରଚାର, ତାହା ଭାରତବର୍ଷରେ ବିରଳ। ବିରଳ କାହିଁକି, ଏହା ଏକମାତ୍ର। ତେଣୁ ବିଶ୍ୱ ଦରବାରରେ ବିଭିନ୍ନ ସଂସ୍ଥାମାନଙ୍କୁ କୁହାଯାଉଅଛି, ତାଙ୍କୁ ଅନୁରୋଧ କରି ଦିଆଯାଉଅଛି କି ଆପଣମାନେ ଶ୍ରୀମନ୍ଦିରରେ ଯେଉଁ ନୀତି ପାଳନ ହେଉଛି ସେଇ ନୀତିକୁ ଅବଲୋକନ କରନ୍ତୁ, ସେଇ ନୀତିକୁ ଅନୁସରଣ କରନ୍ତୁ, ଅନ୍ୟଥା କୌଣସି ନୀତି କରନ୍ତୁ ନାହିଁ। କାରଣ ପ୍ରଭୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ କଳିର ଦେବତା। ଏଇ ଯେଉଁ କଳିର ଦେବତା, ଆମର ହରି ନାମ ହିଁ କେବଳମ, କଳିଯୁଗେ ହରି ନାମ ହିଁ କେବଳମ, ଏଇ କଥାକୁ ଆମର ଶାସ୍ତ୍ରଜ୍ଞମାନେ ବହୁବାର କହିଛନ୍ତି। ଚୈତନ୍ୟ ମହାପ୍ରଭୁ ସର୍ବୋପରି ଭାବରେ କହିଛନ୍ତି, ଏକ କୃଷ୍ଣ ନାମ କରେ ସର୍ବ ପାପ ନାଶ। ତେଣୁ ଆଜି ଯେଉଁ ପତିତମାନଙ୍କର ପାପ ନାଶନ ବା ପତିତ ଉଦ୍ଧାର ପାଇଁ ଆମେ ଏ ଅଧରପଣା ନୀତି ଦେଖୁଛେ, ପ୍ରଭୁଙ୍କର ଏଇ ଯେଉଁ ପତିତ ପାବନ ଯାତ୍ରା, ଏ ପତିତ ପାବନ ଯାତ୍ରାରେ ପ୍ରଭୁ ସବୁ ବର୍ଗର ପତିତମାନଙ୍କୁ ଉଦ୍ଧାର କରୁଛନ୍ତି। ତେଣୁ ଏଇ ଯେଉଁ ପତିତମାନଙ୍କୁ ଉଦ୍ଧାର କରାଯାଉଛି, ସେଥିରେ ଅଶରୀରମାନେ ବଞ୍ଚିତ ହେବେ କିପରି? ପ୍ରଭୁ ହେଉଛନ୍ତି ସ୍ୱୟଂ ରାଜା ଶ୍ରୀ ପୁରୁଷୋତ୍ତମ, ଶ୍ରୀ ରାଜାଧିରାଜ। ତେଣୁ ରାଜାଙ୍କର ଦରବାରରେ ସବୁ ପ୍ରକାର ଲୋକଙ୍କର ଅଳି କରିବାର ଅଧିକାର ଅଛି। ଆପଣମାନେ ଜାଣନ୍ତି, ଶ୍ରୀମନ୍ଦିରରେ କଥିତ ଅଛି, ଲୋକ କଥାରେ ଅଛି ଏବଂ ସାଧାରଣରେ ବିଶ୍ୱାସ କରାଯାଏ, ଶ୍ରୀମନ୍ଦିରର ଯେଉଁ ଉତ୍ତର ଦ୍ୱାର ଅଛି ତାହା ହେଉଛି, ତାହା ପ୍ରେତମାନେ ଯେଉଁମାନେ ପ୍ରଭୁଙ୍କୁ ପାଖରେ ଅଳି କରିବାକୁ ଚାହୁଁଛନ୍ତି, ସେମାନେ ପ୍ରାୟତଃ ସେଇ ବାଟ ଦେଇକି ଯାଆନ୍ତି ଏବଂ ଉତ୍ତର ଦ୍ୱାର ଠାରେ ହିଁ ପ୍ରଭୁଙ୍କର କୋଇଲି ବୈକୁଣ୍ଠ ଅଛି, ଯେଉଁଠାରେ ପ୍ରଭୁ ତାଙ୍କର ଏହି ଲୀଳାକୁ ଅବସାନ କରି ଏକ ନୂତନ ଦାରୁ ରୂପରେ ଅବତରିତ ହୁଅନ୍ତି, ନୂତନ ନବକଳେବର ଧାରଣ କରନ୍ତି। ତେଣୁ ପ୍ରେତମାନଙ୍କୁ, ପତିତମାନଙ୍କୁ, ଶରୀର ବା ଅଶରୀର ସମସ୍ତଙ୍କୁ ଏକ କରି ସମସ୍ତଙ୍କର ଉଦ୍ଧାର କରିବାର ଯେ ଏକମାତ୍ର ଦେବତା, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଦୀନକୃଷ୍ଣ ଦାସ କହିଥିଲେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପୀ ପାପ ସେତେ। କୃଷ୍ଣ ନାମ ଜପ କଲେ ଯେତିକି ପାପ କ୍ଷୟ ହେବ, ତାହା ଗୋଟେ ଲୋକ ସେତେ ପାପ ହୁଏତ ନ କରିପାରେ, ମାତ୍ର କୃଷ୍ଣ ନାମ ଜପ କରିବା ଦ୍ୱାରା ତାର ପାପ ସେତେ କ୍ଷୟ ହେଇଯିବ। ଏହା ହିଁ ହେଉଛି ନାମର ଶକ୍ତି। ତେଣୁ ଜଗନ୍ନାଥ ସଂସ୍କୃତିରେ ଆମେ ଦୁଇ ପ୍ରକାର ଜିନିଷ ଦେଖୁଛେ। ଆମର ପଣ୍ଡିତ ମହାଶୟ ବୁଝାଉଥିଲେ, ଯେଉଁ ପ୍ରକାର ଷୋଡ଼ୋପଚାର ହେଉ ବା ପଞ୍ଚୋପଚାର ହେଉ, ଯେଉଁ ପ୍ରକାର ରୀତିନୀତି ସହିତ ପ୍ରଭୁଙ୍କର ବୈଦିକ ପୂଜା ବିଧି ହେଉଛି, ଏହା ଗୋଟେ ପଟେ, ଏବଂ ଅନ୍ୟ ପଟେ ହେଉଛି ଆପଣମାନଙ୍କର ଭକ୍ତିର ପୂଜା, ନାମର ପୂଜା। ପ୍ରଭୁ ନାମରେ ବି ଆପଣଙ୍କର ପୂଜା ଗ୍ରହଣ କରନ୍ତି। ଆମେମାନେ ଆଜିକାଲି ଦେଖୁଛେ ବହୁ ଯୁବପିଢ଼ିମାନେ, ଓ ହୁଏତ କୋଭିଡ଼ର ଏଇଟା ଅବଦାନ ହେଇପାରେ କି ଅନ୍ୟତ୍ର ଆମର ଗଣମାଧ୍ୟମର ପ୍ରଚାର ପ୍ରସାର ହେଉ କି ଯାହା ବି ହେଇଥାଉ, ଆମେ ଦେଖୁଛେ କୁନି କୁନି ପିଲାମାନେ, ଛୋଟ ଛୋଟ ଯୁବକମାନେ, ସେମାନେ ଯେପରି ଭାବରେ ଚିତ୍ତାକର୍ଷକ ଭାବରେ ରଥଯାତ୍ରାକୁ ନୀତି ନିର୍ଘଣ୍ଟ ସହିତ ନିଷ୍ଠାର ସହିତ ପାଳନ କରୁଛନ୍ତି, ତାହା ଏକ ପ୍ରକାର ଆମ ପାଇଁ ଗୋଟେ ଆଶ୍ୱାସନା କି ଆମର ସଂସ୍କୃତି ବଞ୍ଚିବ। ଆଉ ଆମର ସଂସ୍କୃତି ବଞ୍ଚିବ କାହାକୁ ଧରିକି? ଏଇ ପ୍ରଭୁ ବଳଭଦ୍ରଙ୍କୁ ଧରି, ଏଇ ପ୍ରଭୁ ଜଗନ୍ନାଥଙ୍କୁ ଧରି, ଏଇ ମା ସୁଭଦ୍ରାଙ୍କୁ ଧରି, ଗୋଟିଏ ଓଡ଼ିଆର ମଉଡ଼ମଣି ଯିଏ, ସେଇ ପ୍ରଭୁ ଜଗନ୍ନାଥଙ୍କୁ ଧରି ଆମର ସଂସ୍କୃତି ପ୍ଲାବିତ ହେଇଛି, ଆମ ସଂସ୍କୃତି ବିକଶିତ ହେଇଛି, ଆମର ସଂସ୍କୃତି ବର୍ଦ୍ଧିତ ହେଇଛି, ବିଶ୍ୱ ଦରବାରରେ ଆମ ସଂସ୍କୃତି ପରିଚିତ ହେଇଛି। ସେଇ ପ୍ରଭୁ କ'ଣ କହିଛନ୍ତି? ସେ କହିଛନ୍ତି, କଳିଯୁଗରେ କେବଳ ମୋତେ ସ୍ମରଣ କର, ହରି ନାମ କର, ହରେ ରାମ ହରେ କୃଷ୍ଣ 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 ହରେ ହରେ। ଏଇ ନାମ ହିଁ ହେଉଛି ପ୍ରଭୁଙ୍କର ମୂଳ ମନ୍ତ୍ର।
ମୁଖ ଶ୍ରୀଅଙ୍ଗ ଅଭିନବ ଘନ କୋଟି ତଟେ ପୀତ ବସନ ବିରାଜେ ବଳାହକ ବଲ୍ଲି ସମାନ, କଣ୍ଠରେ ମୁକୁତା ମାନବ କପନ୍ତି କଳାପି କଳାପ, ଶିରରେ ମୁକୁଟ ଇନ୍ଦ୍ରଧନୁ ସମ ଦିଶନ୍ତି। ସୁନ୍ଦର ଭାବରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି ନ୍ୟୁଜ୍ ସେଭେନର ସିଧା ପ୍ରସାରଣରେ ଆଜିର ଆପଣଙ୍କର ଆଜି ଯେଉଁ ପଣା ଚାଲିଛି, ଅଧରପଣା ନୀତିର କାର୍ଯ୍ୟକ୍ରମ ଗୁଡ଼ିକୁ ମା ସୁଭଦ୍ରାଙ୍କର ଅଧରପଣା ସମର୍ପିତ ହୋଇ ଭଙ୍ଗା ସରିଲେଣି। ବର୍ତ୍ତମାନ ମା ମହାପ୍ରଭୁ ବଳଭଦ୍ର ଓ ଜଗନ୍ନାଥଙ୍କର ରଥରେ ନୀତି ଚାଲିଛି। ମନ ଭିତରେ ଗୋଟେ ପ୍ରଶ୍ନ ଆସେ, ମହାପ୍ରଭୁ ଆପଣ ସମସ୍ତଙ୍କ କଥାକୁ ଶୁଣନ୍ତି, ଆପଣ ସମସ୍ତଙ୍କ କଥାକୁ ଗୁଣନ୍ତି, ଆପଣ ସମସ୍ତଙ୍କ ଦ୍ରବ୍ୟକୁ ଗ୍ରହଣ କରନ୍ତି। ସେଦିନ ରୁକ୍ମିଣୀ କହିଲେ ନାହିଁ, ଜାଣିଲି ଭୁବନ ସୁନ୍ଦର ଏଣୁ ପତ୍ର ଦେଲି ମୋର। ହେ ମହାପ୍ରଭୁ, ଆପଣ ରୁକ୍ମିଣୀର କଥାକୁ ମଧ୍ୟ ସେଦିନ ଶୁଣିଥିଲେ ଏବଂ ଆଜି ଯେଉଁମାନେ ରଥରେ ଯାଇଥିଲେ ଅଶରୀରୀ ଶରୀରରେ ଯେଉଁ ଅଶରୀରୀ ଭୂତ ପ୍ରେତ ଚାମୁଣ୍ଡା ଯକ୍ଷ ରକ୍ଷ କିନ୍ନର ସମସ୍ତଙ୍କର ମୁକ୍ତି ବିଧାନ ପାଇଁ ଆପଣ ଆଜି ଏ ଯାତ୍ରା କରୁଛନ୍ତି। ଆହା, କି ସୁନ୍ଦର ଭାବରେ ପ୍ରତିଭାତ ହେଉଛି ମହାପ୍ରଭୁଙ୍କର ସୂର୍ଯ୍ୟଚନ୍ଦ୍ର ନେତ୍ର। ଏ ସୂର୍ଯ୍ୟଚନ୍ଦ୍ର ନେତ୍ର ଜଗତକୁ ଦେଖୁ ଦେଖୁ, ଭଗତମାନଙ୍କୁ ଦେଖୁ ଦେଖୁ, ସମଗ୍ର 84 କୋଟି ଯୋନିର ଭକ୍ତମାନଙ୍କୁ ଦେଖୁ ଦେଖୁ, 84 କୋଟି ଜନ୍ମର ଜୀବ ସମ୍ପ୍ରଦାୟକୁ ଦେଖୁ ଦେଖୁ ଆପଣ ଯେଉଁ ଯାତ୍ରା ଆଜି କରିଥିଲେ ପତିତ ପାବନ ଯାତ୍ରା, ତାର ଆଜି ଦକ୍ଷିଣ ଅଭିମୁଖୀ ଯାତ୍ରାର ସ୍ୱରୂପ ବାଦରେ ଆପଣଙ୍କର ଆଜିର ଏ ଅଧରପଣା ଆପଣ ଦେଖୁଛନ୍ତି। ଭକ୍ତ ସମାଜ, ହେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଅନିତ୍ୟ ଲୀଳା। ଯିଏ ଅଳଙ୍କାରକୁ ଅନିତ୍ୟ ମଣି ବନ ଫୁଲକୁ ଆଶ୍ରା କରିଲା, ସେ ଭଗବାନ ଆଜି ଅଧର ପଣାମୃତରେ ନିଜକୁ ସନ୍ତୁଷ୍ଟ କରୁନାହାନ୍ତି। ଏ ଅଧର ପଣାମୃତ କାହା ପାଇଁ ନା ଯେଉଁମାନେ ଯାଇଥିଲେ, ଯେଉଁମାନେ ମୁକ୍ତି ବିଧାନ କରିବେ, ଯେଉଁମାନେ ମନ୍ଦିର ମଧ୍ୟକୁ ଯାଇପାରିବେ ନାହିଁ, ତାଙ୍କରି ପାଇଁ ଏ ଅଧର ପଣାର ନୀତି। ମନ୍ଦିର ଭିତରକୁ ଯେଉଁମାନଙ୍କ ପ୍ରବେଶ ନିଷେଧ, ମନ୍ଦିର ଭିତରକୁ ଯେଉଁମାନେ ଯାଇପାରିବେ ନାହିଁ, ଯେଉଁମାନେ ଶରୀର ଧରି ଧାରଣ କରିନାହାନ୍ତି, ଯେଉଁମାନେ ଭୂତ ଯକ୍ଷ ରକ୍ଷ କିନ୍ନଗା ଯାହା କହୁଥିଲେ ପଣ୍ଡିତେ, ରଥରେ ଥିବା ରକ୍ଷକମାନଙ୍କ ପାଇଁକି ମଧ୍ୟ ଏ ପଣା ଉତ୍ସର୍ଗୀକୃତ ହେଇଯିବ। ହାତ ଯୋଡ଼ିଦେଲା ସେଦିନ ରଥ ସମ୍ମୁଖରେ ଠିଆ ହେଇକି, ହେ ମହାପ୍ରଭୁ, ମୋତେ ଦୁନିଆ କହୁଛି ପାତକି, ତୁମେ ଜାଣ ପ୍ରଭୁ କିସ ମୁଁ ହୋଇଛି ବିଛୁଆତି ଅବା କେତକି, ମୋତେ ଦୁନିଆ କହୁଛି ପାତକି। ହେ ମହାପ୍ରଭୁ, ଏ ସଂସାର ଜଳ ମଧ୍ୟରେ ଆପଣ ଗୋଟିଏ କଥାକୁ ସନ୍ଦର୍ଶନ କରୁଛନ୍ତି। କ'ଣ ସନ୍ଦର୍ଶନ? ନା ସୁନାବେଶ ଗତକାଲି ଥିଲା, ବଡ଼ ତଢ଼ାଉ ବେଶ ଥିଲା, ରାଜା ନିଜକୁ ରାଉତ ପଣି ଘଟାଇଥିଲେ ଏବଂ ଏ ଜାତି ଆପଣଙ୍କୁ ନେଇ ସମୁଚିତ ଭାବରେ ନିଜକୁ ଗର୍ବିତ କରେ। ଆପଣ ହେଉଛନ୍ତି ଏ ଜାତିର ଅସ୍ମିତା, ଆପଣ ହେଉଛନ୍ତି ଜାତିର ପ୍ରତିଭୁ, ଆପଣ ହେଉଛନ୍ତି ଜଗତର ଏ ଜାତିର ଆତ୍ମପରିଚୟ। ସତରେ ମହାପ୍ରଭୁ କେବଳ ଆପଣ ଆତ୍ମପରିଚୟ ନୁହନ୍ତି, ଆପଣ ସମସ୍ତଙ୍କର ସକଳ ମନର ବାସନାକୁ, ମନର କାମନାକୁ ଦୂରୀଭୂତ କରିବା ପାଇଁ ଆପଣ ପତିତ ପାବନ ପୁରୁଷୋତ୍ତମ। ସେଇଥିପାଇଁ ତ କହିଲେ ଭଞ୍ଜ ସେଦିନ, ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଚାରି ବର୍ଣ୍ଣରେ ଦେବାକୁ ଯେ ସମର୍ଥ ଚଉବର୍ଗ, ସେଇ ହେଉଛି ପ୍ରକୃତରେ ପୁରୁଷୋତ୍ତମ ଠାକୁର ମହାପ୍ରଭୁ ଜଗନ୍ନାଥ। ଯାହାର ଦେହରେ ନବଗ୍ରହ ରୂପୀ ଜନାର୍ଦ୍ଦନ ପର୍ଯ୍ୟବେସିତ, ତାଙ୍କୁ ହିଁ ପ୍ରଣାମ କଲେ ସମସ୍ତ ଗ୍ରହର ଦୋଷ ଦୂରୀଭୂତ ହୋଇଯାଇଥାଏ। ଦେଖୁଛନ୍ତି ଆପଣମାନେ, ଅଧରପଣା ପ୍ରସ୍ତୁତି ସରିଛି, ପୂଜା ପଣ୍ଡା ସାମନ୍ତ ପୂଜାରେ ବସିଛନ୍ତି। ଆଉ ଅଳ୍ପ ସମୟ ପରେ ପଞ୍ଚୋପଚାର ପୂଜା ସରିଲା ପରେ ଯେତେବେଳେ ଅଧରାମୃତକୁ, ଅଧର ପଣାକୁ ସମର୍ପଣ କରି ଦିଆଯିବ ମହାପ୍ରଭୁଙ୍କ ନିକଟରେ।
ଏହା ମଧ୍ୟ ସେଇ ସେବକମାନଙ୍କ ପାଇଁ, ସେ ଅଶରୀରୀମାନଙ୍କ ପାଇଁ ଏହା ଉତ୍ସର୍ଗୀକୃତ ହେଇଯିବ। ମହାପ୍ରଭୁଙ୍କର ଅତ୍ୟନ୍ତ ସୁନ୍ଦର ଭାବରେ ପ୍ରତିଭାତ ହେଉଛି ମୁଖମଣ୍ଡଳ, ଯାହାର ମୁଖମଣ୍ଡଳ ହେଉଛି ଶୁକ୍ରଙ୍କର ସମ। ସେଇ ଶୁକ୍ର ମହାପ୍ରଭୁଙ୍କ ଦେହରେ ଧାରଣ ପୂର୍ବକ ଆଜି ନିଜକୁ ଧନ୍ୟ ମନେ କରୁଛନ୍ତି। ଏପଟରେ ଆଜି ମଧ୍ୟ ମା ପୁରୀର ଶ୍ରୀକ୍ଷେତ୍ରରେ ତିନୋଟି ରଥ ପୋତ ପରି ସୁଦୃଶ୍ୟମାନ ହେଉଥିଲା ବେଳେ ମହାପ୍ରଭୁ ଆପଣ ଏଠି ଲୀଳା କରୁଛନ୍ତି। ଲୀଳା ବିଧୌତ କଳେବର, ଲୀଳା ବିଧୌତ କଳେବର ନ୍ୟାୟରେ ଆପଣ ଏଠି ଯେଉଁ ଲୀଳା କରୁଛନ୍ତି ନା, ପୁରୁଷୋତ୍ତମ ଲୀଳା, ନରନାରାୟଣ ଲୀଳା, ପତିତ ପାବନ ଲୀଳା, ଏ ଲୀଳାକୁ ପ୍ରସିଦ୍ଧି କାହା ପାଇଁ? କେବଳ ଆପଣ। ନାୟକ ପଣରେ ସଜ୍ଜିତ ହୋଇଣ ରଥି ହୋଇ ବସିଅଛ ଯେ, ଭକତଙ୍କ ପାଇଁ ଲୀଳା ଯେ କରୁଛ, କଷ୍ଟମାନ ସହିଅଛ ଯେ। ଖାଇନ ଶୁଖିଲା ଭୋଗ ରହିଛନ୍ତି ଆପଣ। ଯିଏ 60 ପଉଟି ଯାହାକୁ ନିଅଣ୍ଟ ହୁଏ, ଯିଏ 60 ପଉଟି ଭୋଗ ଖାଇବା ପାଇଁ ପ୍ରସ୍ତୁତି ଥାଏ, ଯିଏ ଲକ୍ଷ୍ମୀଙ୍କ ରାନ୍ଧଣା ଖାଇବା ପାଇଁ ପ୍ରସ୍ତୁତ ଥାଏ, ଏ ଯାତ୍ରା କାଳରେ ଆପଣ କ'ଣ କରିଛନ୍ତି ନା ଶୁଖିଲା ଭୋଗ ଖାଇକି ମହାପ୍ରଭୁ ପଡ଼ିଛନ୍ତି। କାହା ପାଇଁ ନା ଭକତମାନଙ୍କ ପାଇଁ ବସିଛନ୍ତି ଆପଣ। ମହାପ୍ରଭୁ ନନ୍ଦିଘୋଷ ରଥରେ, ମହାପ୍ରଭୁ ବଳଭଦ୍ର ତାଳଧ୍ୱଜ ରଥରେ, ଜଗଜ୍ଜନନୀ ସୁଭଦ୍ରା ଦେବଦଳନ ରଥରେ ଦେଖୁଛନ୍ତି ଆପଣମାନେ ଏ ତିନି ଜଣକୁ। ଏ ତିନି ଜଣ କିଏ ନା ଜାତିକୁ ଚିରଦିନ ପାଇଁ ସ୍ମରଣୀୟ କରି ରଖିବା ପାଇଁ ଇଏ ହେଉଛନ୍ତି ଜାତିର ଦେବତା। ସାବରୀମାନେ ଆସୁଛନ୍ତି। ପଣା ସଂସ୍କୃତି କଥା ଆଲୋଚନା କଲାବେଳେ ଆଉ ଗୋଟିଏ କଥା ମଧ୍ୟ ମନେ ପଡ଼ିଯାଏ। ଭାରତବର୍ଷରେ ଏ ଯେଉଁ ପଞ୍ଚପ୍ରକାର ପୂଜା ଚାଲିଛି, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ, ସୂର୍ଯ୍ୟଙ୍କୁ ମଧ୍ୟ ପଣା ଦିଆଯାଏ। ଆପଣମାନେ ଦେଖିଦେବେ ଚୈତ୍ର ମାସରେ, ବୈଶାଖ ମାସ ଆସିବା ବେଳକୁ ଚୈତ୍ର ମାସରେ ଚୈତ୍ର ମଙ୍ଗଳା ପୂଜାରେ ମଧ୍ୟ ପଣା ଦିଆଯାଏ ଏବଂ ବିଷୁବ ରେଖା ସମୟରେ ବିଷୁବର ପଣା ସଂକ୍ରାନ୍ତି ଦିନ ମଧ୍ୟ ପଣା ଅର୍ପିତ ହୋଇଥାଏ। ଚଉରା ଉପରେ ଠେକିଟିଏ ବସିଥାଏ, କାହିଁକି ନା ପାନୀୟ ପ୍ରଦାନ କରିବା ଜାତିର ଧର୍ମ। ପାଣିଟିଏ ଦେଇଦେଲେ ଯେଉଁ ଧର୍ମ ସୃଷ୍ଟି ହୁଏ, ଏ ପଣା ମଧ୍ୟ ପାଣି ମିଶ୍ରିତ ପଣା ଇଏ, ଆକୁ ମଧ୍ୟ ଅର୍ପଣ କରିବା ଏକ ନିୟାମକ ସୃଷ୍ଟିକୁ ଭିନ୍ନତାର ପରିଚାୟକ ଭାବରେ ନିଶ୍ଚିତ ଭାବରେ ପରିମାପକ କରେ। ଯଦି ଦେଖିବା ମହାପ୍ରଭୁଙ୍କର ଲୀଳାରେ ଗଣେଶଙ୍କ ପାଖରେ ମଧ୍ୟ ଭୋଗ ହୁଏ ପଣା, ଶିବଙ୍କ ପାଖରେ ମଧ୍ୟ ଭୋଗ ହୁଏ ପଣା।